ତ ଦେଖନ୍ତୁ ପିଲାମାନେ କେତେ ଖୁସି, ପିଲାମାନଙ୍କର କେତେ ଖୁସି ନ କହିଲେ ନ ସରେ। ନାଚି ପକାଉଛନ୍ତି। ଅ ସେ ବାବା, ଏ ରୁକି ଯା ଭାଇ, ହେ ଭାଇ, ଏଇ ପୁଷ୍ପା झुकेगा नहीं, झुकेगा नहीं, कभी झुकेगा नहीं। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଚାଲିଛି, ପ୍ରାକ୍ଟିସ୍ ଫାଇନାଲ୍ ହେଇନି। ତ ମଝିରେ ମଝିରେ କ'ଣ ଗୋଟେ ରହିଯାଉଛି, ତ ସେଗୁଡ଼ାକ ସେମାନେ ଦୋହରଉଛନ୍ତି। ଏଠି ମ୍ୟୁଜିସିଆନ୍ ସହିତ ଆମର ଡ୍ୟାନ୍ସ ତାକୁ ଆଲୋଚନା କରୁଛନ୍ତି କେମିତି କିସ କରାଯିବ ତାକୁ। ତ ଏଇଠି ହେଉଛି ମ୍ୟୁଜିକ୍ ସହିତ ଏମିତି ନାଚ ହେବ ବୋଲି ଆମର ଯିଏ ହେଉଛି ଡାଇରେକ୍ଟର ମହୋଦୟ ସାର୍ ଅଛନ୍ତି ଏଠି ଉପସ୍ଥିତ ଏବଂ ଏମାନେ ମ୍ୟୁଜିକ୍ ସହିତ କେମିତି ନାଚିବେ ଏଇଟା ସେମାନେ ଶିଖାଉଛନ୍ତି। ଆମର କ୍ୟାମେରାମ୍ୟାନ୍ ବି ନାଚି ପକାଉଛନ୍ତି। ତ ଦେଖନ୍ତୁ, ଏଇଟା ଧନୁ ତୀର କେମିତି ତିଆରି ହେଇଛି। ତ ଆପଣଙ୍କ ଆଡ଼େ କେମିତି ଧନୁ ତିଆରି କରାଯାଏ? ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ହତିଆର। ଇଏ 303 AK-47 କି SLR ନୁହଁ, ଇଏ ବହୁତ ଖତରନାକ ତୀର। ଇଏ ତୀର ଯଦି ବାଜିଲା ଆଉ ମଣିଷ ବଞ୍ଚିବାର ଚାନ୍ସ ବହୁତ କମ୍। ତ ସମସ୍ତେ ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି ରେଡ଼ି, ଆଉ ଥରେ ଫାଇନାଲ୍ ପ୍ରାକ୍ଟିସ୍ ହେଉଛି। ତ ମ୍ୟୁଜିକ୍ ସହିତ ଡ୍ୟାନ୍ସରଙ୍କର ତାଳମେଳକୁ କିଛି ସମୟ ଡିସ୍କସ୍ କଲା ପରେ ବର୍ତ୍ତମାନ ଫାଇନାଲ୍ ଏମିତି ଡ୍ୟାନ୍ସ। ହେଲାନି, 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 ଟିକେ ଗଲତି ହେଇଗଲା ଲାଷ୍ଟରେ, ମ୍ୟାଚ୍ ଖାଇଲାନି। ପୁଣି ଆଉ ନେକ୍ସଟ ପୁଣି ଆଉ ଥରେ ପ୍ରାକ୍ଟିସ୍ ହେବ। ତ ଏମିତି ଗୋଟେ ଗୀତ ବନେଇବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ଯେଉଁମାନେ ଶୁଣୁଛନ୍ତି ତ ସେମାନେ ତାଙ୍କୁ ବହୁତ ଖୁସି ଲାଗେ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଗୀତ ଗାଉଛନ୍ତି ଆଉ ଗୀତକୁ ପୁରା କମ୍ପୋଜ୍ କରି ଗୀତକୁ ଯିଏ ତିଆରି କରାହୁଏ ଲାଷ୍ଟ, ତ ବହୁତ ଦିନ ସମୟ ଆଉ ବହୁତ ପଇସା ବି ଖର୍ଚ୍ଚ ହୋଇଥାଏ ସେଥିରେ। ବହୁତ ବହୁତ ସାରା ମ୍ୟୁଜିସିଆନ୍, ତ ସିଙ୍ଗର, ତା ସହିତ ଡାଇରେକ୍ଟର, ରାଇଟର, ଏମିତି ବହୁତ କିଛି ଥାଆନ୍ତି ମ୍ୟୁଜିକ୍ରେ।
ତ ଏମିତି କର। ତ ଡ୍ୟାନ୍ସ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଜମା ହିଁ କରୁନାହାନ୍ତି। କାହିଁକିନା ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼ିବନି, ଜଷ୍ଟ ଖାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।